ମୁଖ୍ୟମନ୍ତ୍ରୀ ଗସ୍ତରେ ଭାତ ଖାଇ ବୃନ୍ଦାବାହାଲର ଅନେକ ଗାଈ ବଳଦଙ୍କ ମୃତ୍ୟୁ। କୋଲାମୁଣ୍ଡାରେ ବିଜେଡି ଦଳର ବିକାଶ ପାଇଁ ନିରୀହ ଗାଈଗୋରୁଙ୍କ ବିନାଶ। ଏଭଳି ଘଟଣା ଦେଖିବାକୁ ମିଳିଛି କୋଲାମୁଣ୍ଡା ବ୍ଲକରେ। ଗତ 5 ତାରିଖ ରବିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଇଁ ଆସିଥିବା କର୍ମୀ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ ଭାତ ଡାଲମା ତିଆରି କରି କର୍ମୀଙ୍କୁ ଖାଦ୍ୟ ଦେଇ ବଳକା ଖାଦ୍ୟକୁ ଫୋପାଡ଼ି ଦେଇଥିବା ଭାତକୁ ନିଷ୍ପାପ ଗାଈ ଗୋରୁ ଖାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଗତ ରବିବାର 5 ତାରିଖ ଦିନ ବିଜୁ ଏକ୍ସପ୍ରେସ୍ ରାସ୍ତାର ଲୋକାର୍ପିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୃନ୍ଦାବାହାଲଠାରେ ଅବତରଣ କରିଥିଲେ। ଏହି ସମାବେଶରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ସମସ୍ତ କର୍ମଚାରୀ, ବିଜେଡି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଦଳଗୁଡ଼ିକ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଉପସ୍ଥିତ ଜନସାଧାରଣଙ୍କ ପାଇଁ ବିଜେଡି ଦଳ ପକ୍ଷରୁ ଖାଇବା ପାଇଁ ଭାତ ଡାଲମା ବ୍ୟବସ୍ଥା କରାଯାଇଥିଲା। ବଳକା ଭାତ ଫିଙ୍ଗିଦେବା ଫଳରେ ବୃନ୍ଦାବାହାଲ ଗ୍ରାମର ଈଶ୍ୱର ରାଉତ, ରାମ ରାଉତ ଏବଂ ସୁଦର୍ଶନ ରାଉତଙ୍କ ଗାଈଗୋରୁ ଖାଇ ମୃତ୍ୟୁ ହୋଇଥିବା ବେଳେ ଅଧିକାଂଶ ଗାଈଗୋରୁ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଗସ୍ତ କରିଥିବା ବେଳେ ଅନେକ ନିଷ୍ପାପ ଗାଈ ବଳଦଙ୍କ ମୃତ୍ୟୁକୁ ଆମନ୍ତ୍ରଣ କରିଛନ୍ତି କି ବୋଲି ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଅନେକ ଗାଈ ବଳଦଙ୍କ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଗସ୍ତରେ ଚାଷୀ ଭାଇମାନଙ୍କ ଅନେକ କ୍ଷୟକ୍ଷତି ହୋଇଛି। ସରକାର ଦାୟୀ ନା ପ୍ରଶାସନ ଦାୟୀ? ଏନେଇ କଳାହାଣ୍ଡି ଜିଲ୍ଲାପାଳ ଉଚ୍ଚସ୍ତରୀୟ ତଦନ୍ତ କରି କ୍ଷୟକ୍ଷତିର ସହାୟତା ରାଶି ଦେବା ସହ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ଗାଈ ବଳଦଙ୍କ ମାଲିକଙ୍କ ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ତମର ନାଁ କେନା?
ମିଥିଳା ରାଉତ।
ହଁ, ଆଜି ତମର ଗାଈ ଗୋରୁ ମାନେ କାଣା ହେଲା ବୋଲୁଥିଲେ ଏଟା?
ଏଟା ଭାତ ଖେଇଦେଲା ଛକନେ ଯେନ୍ ମିଟିଂ ହେଲା ଯେ।
କାର ମିଟିଂ ହେଇଥିଲା ମା?
ନବୀନ ପଟ୍ଟନାୟକ ଆସିଥିଲେ। ଆରୁ ରୋଡ ଲାଗୁନ୍ ଭାଷଣ ଦେଲେ। ସେଥିନେ ଭାତ ଖେଇଦେଲା ଗାଈ ଗୋରୁ, ଆରୁ ଆମର୍ ଚାର୍ ପଟ ଗାଈ ଗୋରୁ ଭାତ ଖେଇକରି ସାଲାଇନ୍ ଦିଆ ହେଇଛେ, ଇଞ୍ଜେକ୍ସନ୍ ଦିଆ ହେଇଛେ, ଟିକେ ସୁସ୍ଥ ଅଛେ ଅଲପ, ଆରୁ ସାଲାଇନ୍ ମାନେ ଦିଆ ହେଇଛେ।
ଆଉ ବାକିଟା କେତେ ଲୋକର ମରିଯାଇଛି ବୋଲି କହୁଛ?
ଆରୁ ଆମର୍ ପାଖର୍ ଆଖର୍ ଚାର୍ ପଟ ପରା ମରିଗଲା ନା।
ହଁ।
ଇ ଘର୍ ଦୁଇଟା, ହେ ଘର୍ ଗୋଟେ ମରିଯାଇଛେ।
ହଁ, ତାଙ୍କର ନାଁ କହିପାରିବେ କି ମା?
ହଁ, ରାମ ଘରଟା ମରିଗଲା, ସୁଦର୍ଶନ ରାଉତ ଘରଟା ମରିଗଲା।
ହଁ।
ଆମର୍ ପାଖର୍।
ହଁ ମା।
ଆରୁ ଆମେ ଗାଈ ଗୋରୁ ନେ ହଇରାଣ ହଉଛୁ।
ତମର ଗାଈ ମାନେ ଅସୁସ୍ଥ ଅଛି?
ସବୁ ଆମର୍ ସାଲ୍ ଯାକର୍ ଗୋରୁ ସବ୍ ଖାଇ ଦେଇଛେ।
ଅସୁସ୍ଥ ରହିଛନ୍?
ହଁ, ସୁସ୍ଥ, ସାଲାଇନ୍ ଦିଆ ହେଇଛେ।
ହଁ।
ଗୋଟେ କେ ଦୁଇଟା ସାଲାଇନ୍ ଦିଆ ହେଲା, ଇଞ୍ଜେକ୍ସନ୍ ମାନେ ଦିଆ ହେଇଛନ୍, ଟକମେନ୍ ଆଜ୍ଞା ଆସିଥିଲେ। ଆରୁ।
ଆପଣଙ୍କର ପରିଚୟଟା?
ମୋ ନାଁ ରାମଚନ୍ଦ୍ର ରାଉତ, ବୃନ୍ଦାବାହାଲ।
ହଁ, ତ ଏଇଟା କାଣା ଅସୁବିଧା ହେଇଛେ ଆଜ୍ଞା ଗାଈ
ଆଜ୍ଞା, ମନ୍ତ୍ରୀ ପ୍ରୋଗ୍ରାମରେ ଆସିଥିଲେ ତ ଅଯଥା ଭାତ ଶାଗ ରାନ୍ଧି କରି ଫିକିଦେଲା, ମାନେ ତେନେ ତ ଗାଈ ଖେଇଦେଲା ତ ଡାଇଜେସନ୍ ହେଇପାରେ, ସବୁ ମରିଯାଉଛି ଆଜ୍ଞା।
ହୁଁ। ତମର କେତେଟା ଗାଈ ମଲା ନା?
ଦୁଇଟା, ଗୋଟେ ଗାଈ ମରିଛି ଏବେ, ଆର୍ ଦୁଇଟା ମରବାର ଉପରେ ଯାଉଛି ଆଜ୍ଞା।
ହୁଁ।
ଆଚ୍ଛା, ଭାତକୁ ସେମାନେ ଗାତ ଖୋଲିକରି ପୋତିଥିଲେ କି?
ନାଇଁ ଆଜ୍ଞା, ଭଟାକୁ ଲାଗେ ଖୋଲି ଦେଲା, ଭାତ ଭୁତି ସବୁ ଫିକି ଦେଲା, ଯିଏ ଯେନେ ତେନେ ପାରେ ଫିକିଲା ପରା। ଲୋକେ ଖାଲ ନେଇ କରିକି କିଏ ଖେଦା ଖୁଦିକି ବାଡ଼ା ଫାଡ଼ା ବି ସେ ଖାଇବା ଠାନେ ନେଇ ଦିନା।
ନାଇଁ ଦେ।
ହଏ।
ଯାହାଫଳରେ ଗାଈ ଗୋରୁ
ଗାଈ ଗୋରୁ ସବୁ ମରିଯାଉଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁର ଆର୍ କାର କାରଟା ଏମିତି ଅଛି ଆଜ୍ଞା?
ଆର୍ ଆମର ଭାଇ ଗୋଟେ ବି ଆଜ୍ଞା, ତାରଟା ବି ଚାରି ପାଞ୍ଚ ପଟ ଗୋଟେ।
କାଁ ନା କି?
ସୁଦର୍ଶନ ରାଉତ।
ତାଙ୍କଟା ବି ଚାରିପଟ ମରିଗଲା?
ଗୋଟେ ମରିଛି ଆଜ୍ଞା, ତିନିଟା କି ଚାରିଟା ମରବାର ଉପରେ ଅଛି।
ଏ ବାବଦରେ ଆପଣ କାଣା ଚାହୁଁଛନ୍?
ମୁଇଁ କିଛି କ୍ଷତିପୂରଣ ଦେଲେ ସରକାର ଠାନୁ ଉପକୃତ ହେବି ବୋଲିକରି ଭାବୁଛେ ଆଜ୍ଞା।
ହଉ, ଧନ୍ୟବାଦ।
ଆପଣଙ୍କର ପରିଚୟଟା?
ହଳଧର ରାଉତ।
ହଁ, ତ ଏଇ ଗାଈ ମାନଙ୍କର କାଣା ହେଲା ଆଜି, ଅସୁବିଧା ହଉଛେ, ମରି ମୁରା ଯାଉଛନ୍ତି?
ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ତ ଭାତ ଶାଗ ପକେଇଦେବା କେତେ ଆଜ୍ଞା, ଖାଇ ଖୁଆ କରି ସବୁ ଏଇ ଇଆଡ଼େ ସିଆଡ଼େ ପକେଇ ପୁକା ଦେଲେ, ଖଲି ଦନାକେ ଭାତ ଭୁତା ଖାଇଦେଲା କେତେ ଗୋରୁ ମରି ଯାଉଛେ। ଦୁଇ ପଟ ପରା ଗାଏ ମରିଗଲା ନା ଆମରଟା। ଆର୍ ଏବେ ସବୁ ଗାଏ ମାନେ ଅସୁସ୍ଥ ରହିଛେ।
ଆଚ୍ଛା, ଗାତ ଖୋଳିକରି ଏବେ ପକେଇଦେଲେ କି ନେଇ?
ଗାତ ନାଇଁ ଖୋଲି ନା ଆଜ୍ଞା।
ଆଜ୍ଞା।
ସେମିତି ଭଟା ଯାକ ପକେଇ ଦେଇଥିଲେ।
ପକେଇ ଦେଇଥିଲେ ନା?
ହଇ, ଖଲି ଦନା ଭାତ କେ ବି ପକେଇ ଦେଇଥିଲେ ଆଜ୍ଞା।
ଏବେ ଆପଣ ଚାହୁଁଛନ୍ କାଣା?
ଏବେ ଏଠି କିଛି ଗୋଟେ ତାର ବ୍ୟବସ୍ଥା କରାଯିବାର ଲାଗି।
କ୍ଷତିପୂରଣ ଭାଇ।
କ୍ଷତିପୂରଣ।
ଆଚ୍ଛା।
ହଁ।